ଦିଶିଲାଣି, ଜଳ ନ ସଞ୍ଚିଲେ ଜଳ ମିଳିବନି ସଜନୀ ଲୋ। କେବେ ଦଇବ ସାହା ହବନି ସଜନୀ ଲୋ।
ଶୁଭ ଶୁଭ କଥା କୁହ, ଅଶୁଭ କଥାରୁ ତୁମେ କି ପାଅ ପ୍ରାଣଧନ? ଭଲ ନାହିଁ କି ତୁମରି ଦେହ ପ୍ରାଣଧନ?
ଦେହ ମୋର ଭଲ ଅଛି, ସେଥିପାଇଁ ଏହି କଥା କହୁଛି ସଜନୀ ଲୋ। ମୋର କଥାକୁ ଥଟ୍ଟା ଭାବୁଛି ମୋ ସଜନୀ ଲୋ।
ତୁମ ଦେହ ଭଲ ଅଛି ଟି?
ହଁ, ମୋ ଦେହକୁ କଣ ହେଇଛି ଯେ?
ତାହେଲେ ଯାହା କହୁଛ ଟିକେ ଖୋଲି କରି କହୁନ।
ଯିବ ଗଡ଼ିଆ ପୋଖରୀ ଶୁଖି, ନଦୀର ଅବସ୍ଥା ନ ପାରିବୁ ଦେଖି ସଜନୀ ଲୋ। କେମିତି ସାବୁନ ହୋଇବୁ ମାଖି ସଜନୀ ଲୋ।
ଏ କଣ ହେଲା? ମୋର ଗାଧୁଆ ଠାରେ ନଜର, କାମ କିସ ଆଜି ନାହିଁ ତୁମର ନାଗର ହେ? କିସ କହିବ କୁହ ଏଥର ନାଗର ହେ?
ଡାରେ ନାରେ ନାନା, ଡାରେ ନାରେ ନାନା, ଡାରେ ନାରେ ନାରେ ନାନା, ଡାରେ ନାରେ ନାରେ, ଡାରେ ନାରେ ନାରେ, ଡାରେ ନାନା ରେ ନାନା ନା। ମୁଁ ଆଜି ଜଳ ସଙ୍କଟ ବିଷୟରେ କିଛି କହିବାକୁ ଯାଉଛି। ସଭାସଦନେ ଟିକେ ମନ ଦେଇ ଶୁଣିବେ।
ହଉ ହଉ, ତେବେ କୁହ।
ହବ ଭୂତଳ ଜଳ ଉଭାନ, କୂଅଟିକୁ ଜଗି ରହିବେ ଶ୍ୱାନ ସଜନୀ ଲୋ। ବିନା ପାଣିରେ କଟିବ ଦିନ ସଜନୀ ଲୋ। ହ୍ୟାଲୋ, ଏ ଶହ ଶହ ଫୁଟ ମାଟି ଖୋଳିଲେ ବି ପାଣି ବାହାରିବନି ଲୋ। ମଣିଷ ପଶୁପକ୍ଷୀ ମୁନ୍ଦେ ମୁନ୍ଦେ ପାଣି ପାଇଁ ଟଳ ବିକଳ ହେବେ ଲୋ। ତେବେ କହିଲୁ, କେମିତି ହୋଇବ ଚାଷ? ବର୍ଷା ନାହିଁ ଯେଣୁ ଜଙ୍ଗଲ ଧ୍ୱଂସ ସଜନୀ ଲୋ। ତେଣୁ ରହିବା ହେବ ଉପାସ ମୋ ସଜନୀ ଲୋ। ଡାରେ ନାରେ ନାନା, ଡାରେ ନାରେ ନାନା, ଡାରେ ନାରେ ନାରେ ନାନା, ଡାରେ ନାରେ ନାରେ, ଡାରେ ନାରେ ନାରେ, ଡାରେ ନାନା ରେ ନାନା ନା। ନର କଙ୍କାଳ ହୋଇବ ଦିହ, ଆଉ ମିଳିବନି ଭାତରେ ଘିଅ ସଜନୀ ଲୋ। ଶୁଣି ଚାହିଁଥିବେ ପୁଅ ଝିଅ ସଜନୀ ଲୋ।
ମଲା ମଲା, ଆମ ଛୁଆମାନେ ତ ସବୁଦିନ ଭାତରେ ଘିଅ ଖାଉଛନ୍ତି। ତୁମେ କାହା କଥା କହୁଛ ଯେ?
ଆରେ ବୋକି, ମୁଁ ଆମ ଛୁଆମାନଙ୍କ ଛୁଆ, ତାଙ୍କରି ଭବିଷ୍ୟତ କଥା କହୁଛି। ଆଉ କିଛି ବର୍ଷ ପରେ ଯେତେବେଳେ ପାଣିର ସମସ୍ୟା ବହୁଳ ଭାବରେ ଦେଖାଯିବ, ସେମାନେ ସେତେବେଳେ ପାଣି ବୁନ୍ଦେ ପିଇବାକୁ ପାଇବେନି। ଚାଷ କେମିତି ହେବ? ଗୋରୁ ଗାଈ ଜୀବଜନ୍ତୁ କେମିତି ବଞ୍ଚିବେ ଯେ? ଆଉ ସେମାନଙ୍କ ଅବସ୍ଥା କ'ଣ ହେବ? ମୁଁ ସେଇ କଥା କହୁଛି। ମୁଁ ସେଇ ଆମ ଭବିଷ୍ୟତ ପିଢ଼ିଙ୍କ କଥା କହୁଛି।
ସତରେ ପାଣି ପାଇଁ ଏତେ କଷଣ ସହିବାକୁ ହେବ?
ହଁ, ଶୁଣୁ ଶୁଣୁ, ପାଣି ପାଇଁ ଆଉ କି କି ସମସ୍ୟା ମାନ ସବୁ ଦେଖାଯାଇପାରେ। ବିଲ ଫାଟି ହେବ ଆ, ମରିଗଲେ କେହି ଦେବେନି ନିଆଁ ସଜନୀ ଲୋ। ହବ ଚାରି ଦିଗ ଖା ଖା ସଜନୀ ଲୋ। ଏଇ ପାଣି ପାଇଁ ଲୋକଙ୍କ ମଧ୍ୟରେ କଳହ ସୃଷ୍ଟି ହେବ। ଗାଁ ଗାଁକୁ ବ୍ୟାପି ଦେଶ ଦେଶ ଭିତରେ ସଂଘର୍ଷ ହେବ।
ଆରେ ସତରେ ନା କଣ?
ହଁ, ଏହା ସତ। ଖୁବ୍ ଶୀଘ୍ର ଏହା ଘଟିବାକୁ ଯାଉଛି। ପାଣି ପାଇଁ ହବ ଯୁଦ୍ଧ, ଶହ ଶହ ଜୀବ ହୋଇବେ ବଧ ସଜନୀ ଲୋ। ପରମାଣୁ ହବ ଆୟୁଧ ସଜନୀ ଲୋ।
ହଁ, ସତରେ ପରମାଣୁ ଯୁଦ୍ଧ ହେବ?
ହଁ, ଆମେ ଏବେ ଏହାର ଗୁରୁତ୍ୱ ବୁଝିପାରୁନେ। ଆଉ ଯେତେବେଳେ ବୁଝିବା, ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହି ଯାଇଥିବ ଆଉ ଆମେ କହୁଥିବା, ଏତେ ଏତେ ପାଣି ଥିଲା, ମନ ଇଚ୍ଛା କେତେ ଗାଧଉଥିଲା ସଜନୀ ଲୋ।
କଣ?
ଶୁଣି ଚକିତ ହୋଇବେ ଭଲା ସଜନୀ ଲୋ। ଜାଣିଛୁ, ସେତେବେଳେ ଏସବୁ କଥା ପିଲାମାନଙ୍କୁ ଗପ ଶୁଣିଲା ପରି ଲାଗିବ। ଏଠି ଗୋଟିଏ ନଦୀ ଥିଲା, ଏଇ ଜାଗାରେ ଆଗରୁ ଗୋଟିଏ ପୋଖରୀ ଥିଲା। ସେଇ ଯୋଉ ଟାଙ୍ଗରା ପାହାଡ଼ଟା ଦେଖୁଛୁ, ଏହା ବୃକ୍ଷଲତା ଜଙ୍ଗଲରେ ଭରପୁର ଥିଲା। ଏଠି କେତେ ହାତୀ, ବାଘ, ଭାଲୁ, କୋକିଶିଆଳ, ସାପ, କେତେ ବନ୍ୟଜନ୍ତୁ ରହୁଥିଲେ। ଏଇ ପାହାଡ଼ରୁ ଗୋଟିଏ ଝରଣା ଫି ଦିନ ବହି ଚାଲୁଥିଲା। ଆମେ ଏଠି କେତେ ଖେଳିଛୁ, ତାରି ପାଣିରେ କେତେ ଗାଧେଇଛୁ। ଆଉ ଜାଣିଛୁ, ଆମେ ଯେତେବେଳେ ଟିକିଏ ଫୁର୍ସତ ପାଉ, ବଣଭୋଜି କରିବାକୁ ଏଇଠିକି ଚାଲି ଆସୁଥିଲୁ। କେତେ ଗଡ଼ିଆ ପୋଖରୀ ଘାଟି ଗଡ଼ିଶା କଣ୍ଟିଆ ତଣ୍ଟିକୁ ଚିପି ସଜନୀ ଲୋ, ପୋଡ଼ି ଖାଇଛୁ ରସୁଣ ଛେଞ୍ଚି ସଜନୀ ଲୋ। ଡାରେ ନାରେ ନାନା ଡାରେ ନାରେ ନାନା ଡାରେ ନାରେ ନାରେ ନାନା ଡାରେ ନାରେ ନାରେ ଡାରେ ନାରେ ନାରେ ଡାରେ ନାନା ରେ ନାନା ନା। ଯେବେ ଲାଗୁଥିଲା ବର୍ଷା ଝଡ଼ି, ଅଙ୍କ ଖାତା କେତେ ଦେଇଛି ଫାଡ଼ି ସଜନୀ ଲୋ, ହିଲୋ ମା, ଡଙ୍ଗା ଭସେଇଛି ଖାଇ ବାଡ଼ି ସଜନୀ ଲୋ।
ସେ କଥା ମନେ ପକାନି, ଆଖିରେ ମୋହରେ ଆସୁଛି ପାଣି ପ୍ରାଣଧନ। ଏଇ କଥାଟି ନଥିଲି ଜାଣି ପ୍ରାଣଧନ।
ହଁ ଶୁଣୁ, ପାଣି ବିନା ଆହୁରି କି କି ଦୁର୍ଦ୍ଦଶା ସବୁ ଭୋଗିବାକୁ ପଡ଼ିପାରେ। ନାହିଁ ମିଳିବ ପିଇବା ପାଣି, ନର୍ଦ୍ଦମା ପାଣିକୁ ପିଇବେ ଛାଣି ସଜନୀ ଲୋ। ଏ ଶୌଚ କରିବ କାଗଜ କିଣି ସଜନୀ ଲୋ।
ଛି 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 ଛି।
ବେଳ ଥାଉ ଥାଉ ସାବଧାନ କରିବାକୁ ହେବ ଜଳ ସଂରକ୍ଷଣ ସୁଧି ଜନେ, ତେବେ ରହିବ ଏ ପିଣ୍ଡେ ପ୍ରାଣ ସୁଧି ଜନେ।
ଆମ କାଳ ଯିବ ସରି, ଦବା ନାହିଁ ଆମେ ପାଣିକୁ ସାରି ସୁଧି ଜନେ। ଏଇ କଥାଟି ରଖିତା ଜାଣି ସୁଧି ଜନେ।
ଆମେ ତ ଆମ କାଳ କାଟିଦେବା, କିନ୍ତୁ ଆମ ଛୁଆମାନେ ଆଉ ତାଙ୍କ ଛୁଆମାନେ, ଆମ ଭବିଷ୍ୟତ ପିଢ଼ି ଜଳ ବିନା କେମିତି ଜୀବନ ଜିଇଁବେ? ଏକୁ ତ ଆମେ ତିଆରି କରିନେ, ଇଏ ତ ପ୍ରକୃତି ପ୍ରଦତ୍ତ। ତେବେ ଆମେ କାହିଁକି ଏହାର ଅପବ୍ୟବହାର କରିବା? ଆଗାମୀ ବଂଶଧର ଆମରି ଏ ବେପାରୁଆ ଚାଲିଚଳନ ପାଇଁ ଆମକୁ କ'ଣ କେବେ କ୍ଷମା କରିବେ? ସେମାନେ ଆମକୁ ଗାଳି ଦେବେନି ତ?
ହଁ, ନିଶ୍ଚୟ ଗାଳି ଦେବେ। ଆମ ପିଲାଏ କରିବେ ଗାଳି, କଥାଟିକୁ ମନରେ ଭାଳି ସୁଧି ଜନେ। ତାଙ୍କ ଭବିଷ୍ୟ ଦିଅନି ଜାଳି ସୁଧି ଜନେ।
ଜଳ ହିଁ ଅମୂଲ ମୂଲ, କିଏ ହବ କହ ତା ସମତୁଲ ସୁଧି ଜନେ। ତେଣୁ ସଞ୍ଚୟ କରିବା ଜଳ ସୁଧି ଜନେ।
କେଉଁ କେଉଁ ଉପାୟମାନ ଅବଲମ୍ବନ କରି ଆମେ ଜଳକୁ ସଞ୍ଚୟ କରିପାରିବା, ଟିକେ ଖୋଲି କରି କହିଲେ ହୁଅନ୍ତାନି?
ହଉ ହଉ, କହୁଛି, ମନ ଦେଇକି ଶୁଣ। ମଧୁର ଜଳ ଅଛି ହେ ପୃଥିବୀରେ ଅଳପ, ଆମ ପାଖେ ବେଶୀ ନାହିଁ ତହିଁରୁ ଅନେକ। ଦେଖି ଚାହିଁ ନ କରିଲେ ତାର ବିନିଯୋଗ ହେ ପ୍ରାଣ ସହି, ଦୁଃଖ ଛଡ଼ା ମିଳିବନି ସୁଖ ହେ ପ୍ରାଣ ସହି।
ଗାଧୁଆ ରୋଷେଇ ଶାଳେ ସଜାଗ ରହିବା, ପାଣି କଳ କାମ ସାରି ବନ୍ଦ ରଖିବା, ଗାଧୁଆ ଘର ପାଣିକୁ ବଗିଚାରେ ଦବା ହେ ସୁଧି ଜନେ। ଆଜିଠାରୁ ଆସ ଏଇ କାମଟି କରିବା ହେ ସୁଧି ଜନେ।
ଖରାଟିଆ ଧାନ ଚାଷ କରିବା ଲୋ ନାହିଁ, ବହୁ ପାଣି ଦରକାର କରିଥାଏ ସେହି।
ପରିବା ଡାଲି ଚାଷକୁ ଦବା ଯେ ପ୍ରାଧାନ୍ୟ ହେ ସୁଧୀଜନେ, ତେବେ ସିନା ହେବା ଲାଭବାନ ହେ ସୁଧୀଜନେ। ବରଷା ଜଳକୁ କରିବା ସଂରକ୍ଷଣ, ମିଶିବାକୁ ଦବା ନାହିଁ ସମୁଦ୍ର ଭିତର। ବରଷା ଜଳକୁ ପ୍ରିୟା ବ୍ୟବହାର କରି ହେ ଚନ୍ଦ୍ରମୁଖୀ, ସାରିଦବା ଚାଷ କାମ ଉଛର ନ କରି ହେ ଚନ୍ଦ୍ରମୁଖୀ।
ବୁନ୍ଦା ବୁନ୍ଦା ଜଳ ସେଚି ବଞ୍ଚାଇବା ପାଣି, ଭଙ୍ଗା ନଳ ବଦଳରେ ନୂଆ ଦେବା କିଣି, ଦରକାର ମୁତାବକ ମଡ଼ାଇବା ପାଣି ହେ ସୁଧୀଜନେ, ବଞ୍ଚାଇବା ଏହି ସବୁ ଉପାୟକୁ ଜାଣି ହେ ସୁଧୀଜନେ।
ଆମ ପିଲାମାନଙ୍କ ପାଇଁ ଆମେ ଘର, ବ୍ୟାଙ୍କ ବାଲାନ୍ସ, ଯାନବାହନ ଆଦି ଯୋଗାଡ଼ି ରଖିଛେ। ସେମାନେ କିପରି ଆର୍ଥିକ ସ୍ୱଚ୍ଛଳ ହେବେ, ସମାଜରେ ସୁଖ ଶାନ୍ତିରେ ଭୟମୁକ୍ତ ଜୀବନ ଜିଇଁ ପାରିବେ, ସେଥିପାଇଁ ଅହରହ ପ୍ରଚେଷ୍ଟା କରୁଛେ। କିନ୍ତୁ କେବେ ଚିନ୍ତା କରିଛେ ଆମ ପିଲାମାନଙ୍କୁ ଆମେ କିଭଳି ସମାଜ ଦେବାକୁ ଯାଉଛେ, ଯେଉଁଠି ମାଟି, ପାଣି, ପବନ ବି ବିଷ?
ଆମ ପିଢ଼ିଙ୍କୁ ଏହାକୁ ଦେବା, ସମସ୍ତଙ୍କୁ ଏହା ବୁଝାଇ କହିବା ସୁଧୀଜନେ। ଏଇ ଶପଥ ଆସ କରିବା ସୁଧୀଜନେ।
ଡାରେ ନାରେ ନାନା ଡାରେ ନାରେ ନାନା ଡାରେ ନାରେ ନାରେ ନାନା ଡାରେ ନାରେ ନାରେ ଡାରେ ନାରେ ନାରେ ଡାରେ ନାନା ରେ ନାନା ନା ଡାରେ ନାରେ ନାନା ଡାରେ ନାରେ ନାନା ଡାରେ ନାରେ ନାରେ ନାନା ଡାରେ ନାରେ ନାରେ ଡାରେ ନାରେ।